ହସି ହସି ବର୍ଷାଙ୍କୁ ନେଇ ଏମିତି କିଛି କହିଦେଲେ ବିଦୁସ୍ମିତା, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ବିଦୁସ୍ମିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅଲିଉଡର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ବିଦୁସ୍ମିତା। ଫିଲ୍ମ ସହିତ ସିରିଏଲରେ ମଧ୍ୟ ଅଭିନୟ କରି ସେ ଘରେ ଘରେ ପରିଚିତ ହୋଇପାରିଛନ୍ତି ଆଉ ଢେର ସାରା ଚର୍ଚ୍ଚା ମଧ୍ୟ ସାଉଁଟିଛନ୍ତି। ଖୁବ୍ ସୁନ୍ଦର ଅଭିନୟ ସହିତ ସେ ଆଇଟମ୍ ଡ୍ୟାନ୍ସ ମଧ୍ୟ କରିଛନ୍ତି ଅନେକ ଗୁଡ଼ିଏ ସିନେମାରେ। ସେଇ ଗୀତ ଗୁଡ଼ିକ ମଧ୍ୟ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ତା ସହିତ ବିଦୁସ୍ମିତା ଅନେକ ଗୁଡ଼ିଏ ଆଲବମ୍ ଗୀତରେ ମଧ୍ୟ ନିଜର ଅଭିନୟର ଜଲବା ଦେଖାଇଥିଲେ। 300ରୁ ଉର୍ଦ୍ଧ୍ୱ ଓଡ଼ିଆ, ସମ୍ବଲପୁରୀ ଆଲବମରେ ଅଭିନୟ କରିଛନ୍ତି ବିଦୁସ୍ମିତା। ସେ ଅନେକ ଗୁଡ଼ିଏ ଆଲବମ୍ ଗୀତରେ ଅଭିନୟ କରିବା ସହିତ ସବୁଗୁଡ଼ିକ ସୁପର ଡୁପର ହିଟ୍ ମଧ୍ୟ ହୋଇଛି। କିନ୍ତୁ ସେଥିମଧ୍ୟରୁ ରୂପା ବଗିଚାରେ ତୁ ସୁନାର ଫୁଲ ଆଲବମ୍ ଗୀତଟିକୁ ଦର୍ଶକମାନେ ଏବେ ବି ବେଶ ଭଲ ପାଇବା ଦିଅନ୍ତି। 2013ରେ ସେ ବଧୂ ନୁହେଁ ମୋ ବନ୍ଧୁ କଥାଚିତ୍ରରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିଲେ। ଜଣେ ରାଜନେତାଙ୍କୁ ବିବାହ କରିଛନ୍ତି ଆଉ ବିଦୁସ୍ମିତା ଜଣେ ବିଜେପି ନେତ୍ରୀ ମଧ୍ୟ। ତେଣୁ ତାଙ୍କୁ ରାଜନୈତିକ ମଇଦାନରେ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଥାଏ। ନାଚ କରିବାକୁ ବିଦୁସ୍ମିତା ଖୁବ୍ ପସନ୍ଦ କରନ୍ତି। ତେବେ ବିଦୁସ୍ମିତାଙ୍କର ବର୍ତ୍ତମାନ ସମୟରେ ଜଣେ ଝିଅ ରହିଛନ୍ତି ଆଉ ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକଙ୍କୁ ସବୁବେଳ ପାଇଁ ବାନ୍ଧି ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଗଣମାଧ୍ୟମ ସାମ୍ନାରେ ତାଙ୍କୁ ପଚରା ଯାଇଥିଲା ଯେ ଆପଣ ମେକଅପ୍ ହେବା ପାଇଁ କେତେ ସମୟ ନିଅନ୍ତି, ସେତେବେଳେ ବିଦୁସ୍ମିତା ସଙ୍ଗେ ସଙ୍ଗେ କହିଥିଲେ କି ମୁଁ ବର୍ତ୍ତମାନ ବି ବହୁତ କମ୍ ସମୟରେ ମେକଅପ୍ ନେଇ ଆସିଛି। ଆଉ ଏମିତି ସବୁ କଥାବାର୍ତ୍ତା ଭିତରେ ସେ କହିଦେଇଥିଲେ ଯେ ବର୍ଷା ଅଲିଉଡର ଏକମାତ୍ର ହିରୋଇନ୍, ଯିଏକି ମେକଅପ୍ ବହୁତ ସମୟ ନେଇଥାନ୍ତି। ତେବେ ବର୍ଷାଙ୍କ ସମ୍ବନ୍ଧରେ ଏମିତି କିଛି ଶୁଣିବା ପରେ ତାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି କି ବର୍ଷା ଏତେ ସୁନ୍ଦରୀ ଯେ ତାଙ୍କୁ ମେକଅପ୍ ନେବା ମଧ୍ୟ ଆବଶ୍ୟକ ନୁହେଁ। କିନ୍ତୁ ବିଦୁସ୍ମିତା କହିଛନ୍ତି, ବର୍ଷା ହିଁ ଜଣେ ଯିଏକି ଅଲିଉଡରେ ଏତେ ସମୟ ପର୍ଯ୍ୟନ୍ତ ମେକଅପ୍ ନେଇଥାନ୍ତି ଆଉ ତାଙ୍କୁ ଜମାରୁ ବି ଭଲ ଲାଗେନି ଅଧିକ ସମୟ ବସି ମେକଅପ୍ ନେବା ପାଇଁ। ତେବେ ବର୍ଷାଙ୍କ ବିଷୟରେ ଏମିତି କିଛି କହିଥିଲେ ବିଦୁସ୍ମିତା। ତେବେ ସେ ଯାହା ବି ହେଉ, ବିଦୁସ୍ମିତା ସବୁବେଳେ ବେଶ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। Bureau report, G news Odia.